ଆପଣମାନେ ଦେଖିପାରୁଥିବେ, ଏହା ଏକ ଇନକୁବେଟର କମ୍ ହ୍ୟାଚର, ଯାହାର କାପାସିଟି ହେଉଛି 300ଟି ଅଣ୍ଡା। ଥରକେ ଏହା 300ଟି ଅଣ୍ଡା ଫୁଟେଇ ଏଥିରୁ ଚିଆଁ ପ୍ରସ୍ତୁତ କରିପାରିବ। ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇନକୁବେଟର ଏବଂ ହ୍ୟାଚର ଲେଖା ହେଇଛି, ଏଥିରେ ଆପଣଙ୍କର ତାପମାତ୍ରା କୁକୁଡ଼ା ହଉ କିମ୍ବା ବତକ ହଉ କିମ୍ବା ଆପଣଙ୍କର ଗିନି ଫାଉଲ ହଉ କିମ୍ବା ଟର୍କି ହଉ, ଏଥିପାଇଁ ବିଭିନ୍ନ ପ୍ରକାର ସେଟିଂସ୍ ଦିଆଯାଇଛି, ଯେଉଁଥିରେ ଆପଣ ଉକ୍ତ କୁକୁଡ଼ା ବା ଉକ୍ତ ଜାତିର ପକ୍ଷୀର ଅଣ୍ଡା ପାଇଁ ଆପଣ ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ବା ଆର୍ଦ୍ରତାକୁ ଏଠାରେ ମେଣ୍ଟେନ୍ କରି ରଖିପାରିବେ। ଏଠି ଆପଣ ଦେଖିପାରୁଥିବେ, ଆମର ଟେମ୍ପରେଚର 37.5 ଏବଂ ହ୍ୟୁମିଡ଼ିଟି 85ରେ ସେଟିଂ କରାଯାଇଛି ଏବଂ ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ପାଖାପାଖି ସେଇ ପାଖାପାଖି ରହୁଛି। ଏହା ଅଟୋମେଟିକାଲି ରେଗୁଲେଟେଡ୍ ହେଉଛି ଏବଂ ଯେତେବେଳେ ଆପଣଙ୍କର ଟେମ୍ପରେଚର କମିଯିବ, ଏହା ମଧ୍ୟରେ ଗୋଟିଏ ହିଟର ଥାଏ, ଯାହାକି ଜଳିବା ଷ୍ଟାର୍ଟ ହେବ ଏବଂ ତାପମାତ୍ରା ବଢ଼ିବ। ଯଦି ହ୍ୟୁମିଡ଼ିଟି କିଛି କମିଯାଉଛି, କେତେ ସମୟ ପରେ, କିଛି ସମୟ ପରେ ଏହା ଭିତରେ ଗୋଟେ ଅଟୋମେଟିକ୍ ହ୍ୟୁମିଡ଼ିଫାୟର ଥାଏ, ଯାହାକି ରିଲେଟିଭ୍ ହ୍ୟୁମିଡ଼ିଟି ବା ଆର୍ଦ୍ରତାକୁ ଏହା ଭିତରେ ମେଣ୍ଟେନ୍ କରିକି ରଖିପାରିଥାଏ। ଏବେ ଆପଣ ଯଦି ଦେଖିବେ, ତେବେ ଏହାକୁ ଆମେ ଖୋଲି ଦେଖାଇବା। ଆପଣ ଦେଖିପାରୁଥିବେ, ଏଠି ଅଣ୍ଡା ରଖାହେଇଛି। ଅଣ୍ଡା ଯାହାକି 24 ଘଣ୍ଟାରେ 90 ଡିଗ୍ରୀ ବା 90 ଡିଗ୍ରୀ ପର୍ଯ୍ୟନ୍ତ ଟର୍ଣ୍ଣିଂ ହେଇଥାଏ। ଏହା ପ୍ରଥମେ ଡାହାଣକୁ ଆସିବ, ତାପରେ ବାଁକୁ ଯିବ। ସେଇଭଳି ଭାବେ କିଛି ଅଣ୍ଡା ଆପଣ ଦେଖିପାରୁଥିବେ, ଏଠି ହ୍ୟୁମିଡିଫାୟରରେ ରିଲେଟିଭ୍ ହ୍ୟୁମିଡିଟିକୁ ମେଣ୍ଟେନ୍ କରିବା ପାଇଁ ହ୍ୟୁମିଡିଫାୟର ଅଟୋମେଟିକାଲି ତାର ଷ୍ଟାର୍ଟ ହେଇଛି ଏବଂ ଫ୍ୟାନ୍ ଅଛି ଏବଂ ହିଟର ଅଛି, ଯାହାକି ଟେମ୍ପରେଚର ମେଣ୍ଟେନ୍ କରିବାରେ ସହାୟତା କରିଥାଏ। ଏହାପରେ କିଛି ଅଣ୍ଡା ଯାହାକି ଫୁଟିବା ସମୟ ହେଇଥାଏ, ତାହାକୁ ଆମେ ତଳକୁ ନେଇ ଆସିଥାଉ, ଗୋଟେ ଟ୍ରେକୁ ନେଇ ଆସିଥାଉ। ଆପଣମାନେ ଦେଖିପାରୁଥିବେ, କିଛି ଅଣ୍ଡା ଏଠି ତଳେ ରହିଛି, ଯାହାକି ଫୁଟିବା ସମୟ ହେଲେ ଆପଣମାନେ ଯଦି ଦେଖିପାରିବେ, ଏଠି ବର୍ତ୍ତମାନ ଗୋଟିଏ ଛୁଆ ଫୁଟିବା ଆରମ୍ଭ କରିଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ବତକ ଛୁଆ, ଏହା ଗୋଟିଏ ବତକ ଅଣ୍ଡା ଏବଂ ଆପଣମାନେ ଦେଖିପାରୁଥିବେ ଥଣ୍ଟ ବାହାର କରୁଛି ଏବଂ ବତକ ଛୁଆଟି ବାହାରିବାକୁ ନିଜ ପାଇଁ ଚେଷ୍ଟା କରୁଛି। ଜୀବିତ ଛୁଆ ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ କିଛି ସମୟ ଛାଡ଼ିଦେଲେ ଏଇ ଛୁଆଟି ସମ୍ପୂର୍ଣ୍ଣ ରୂପେ ବାହାରକୁ ପଳାଇ ଆସିପାରିବ। ଆପଣ ଚାହିଁଲେ ଏଇ ଛୁଆକୁ ହେଲ୍ପ ମଧ୍ୟ କରିପାରିବେ, ବାହାରିବା ପାଇଁ କିଛି ମାତ୍ରାରେ ହେଲ୍ପ ମଧ୍ୟ କରିପାରିବେ। ଏହି ସମୟରେ ଆପଣ ଚାହିଁଲେ ଖୋଳପା ଟିକେ କିଛି ମାତ୍ରାରେ ଛଡ଼େଇ ଦେଇପାରିବେ। ଛଡ଼େଇ ଦେଲେ ଏଇ ଯେଉଁ ବତକ ଛୁଆ ଅଛି, ତାକୁ ବାହାରିବା ପାଇଁ ସୁବିଧା ହେବ। ତେବେ ଆମେ ସମ୍ପୂର୍ଣ୍ଣ ରୂପେ ଖୋଳପା ଛଡ଼େଇବାଟା ଠିକ୍ ନୁହଁ, ତାକୁ ନିଜେ ଆସିବା ପାଇଁ ସମୟ ଦେବା କଥା। ଆମେ ଏଠାରେ ରଖିଦେବା। ବର୍ତ୍ତମାନ ଏଥିରୁ ଛୁଆ ଅଟୋମେଟିକାଲି ସେ ବାହାରିବ କିଛି ସମୟ ପରେ। ବତକଟି ଆପଣ ଦେଖିପାରୁଥିବେ ଛୁଆ କିଭଳି ଭାବେ ବାହାରୁଛି। ଆମେ ତାକୁ କିଛି ସହାୟତା କଲେ, ସହାୟତା ନ କରିଥିଲେ କିଛି ସମୟ ଲେଟ୍ ହେଇଥାନ୍ତା, କିନ୍ତୁ ଛୁଆଟି ବାହାରିଥାନ୍ତା। ଆମେ ବର୍ତ୍ତମାନ ଏହାକୁ ଡିଷ୍ଟର୍ବ କରିବାନି, ଛାଡ଼ିଦେବା, ଯାହାଦ୍ୱାରା କି ସେ କିଛି ସମୟ ପରେ ମନକୁ ମନ ବାହାରିବ ଏବଂ କିଛି ସମୟ ତା ଭିତରେ ରହିବ, ଯାହାଦ୍ୱାରା କି ସିଏ ତା'ର ଶୁଖିଯିବ। କିଛି ଓଦା ଅଛି, ଟେମ୍ପରେଚର ଏବଂ ଫ୍ୟାନ୍ରେ ଶୁଖିଯିବ। ଗୋଟିଏ କୁକୁଡ଼ା ଅଣ୍ଡାକୁ ଫୁଟିବା ପାଇଁ 21 ଦିନ ଲାଗିଥାଏ ଏବଂ ଗୋଟିଏ ବତକ ଅଣ୍ଡାକୁ ଫୁଟିବା ପାଇଁ 28 ଦିନ ଲାଗିଥାଏ। ଏହି 21 ଦିନ ମଧ୍ୟରୁ 18 ଦିନ କୁକୁଡ଼ା ଅଣ୍ଡାଟି ଇନକୁବେଟର ବା ଯେଉଁ ରୋଟେଟିଂ ଟ୍ରେ ଅଛି ତା ଭିତରେ ରହିବ, ଯେଉଁଥିରେ ଅଣ୍ଡାଟି ଏପଟ ସେପଟ ହେବ। କିନ୍ତୁ 18 ଦିନ ପରେ ଆଉ ଏପଟ ସେପଟ ହେବା ଦରକାର ନାହିଁ। ଏହାକୁ ଆମେ ତଳକୁ ନେଇ ଆସିଥାଉ। ଯେଭଳି ଭାବେ ଆପଣ ଦେଖିଲେ, ସେ ତଳକୁ ନେଇ ଆସିଲେ ସେଟାକୁ କୁହନ୍ତି ହ୍ୟାଚିଂ ଟ୍ରେ। ସେ ହ୍ୟାଚିଂ ଟ୍ରେରେ 18ରୁ 21 ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିଥାଏ। ସେଭଳି ବତକ ଅଣ୍ଡା ଯାହାକି ଆପଣଙ୍କୁ 28 ଦିନରେ ଫୁଟିଥାଏ, 24 ଦିନରୁ 25 ଦିନ ପର୍ଯ୍ୟନ୍ତ ଆପଣ ଇନକୁବେଟରରେ ରଖିବା ପରେ 28 ଦିନ ପରେ, 28 ଦିନ ପର୍ଯ୍ୟନ୍ତ, 25ରୁ 28 ଦିନ ପର୍ଯ୍ୟନ୍ତ ଆପଣ ହ୍ୟାଚର ଟ୍ରେରେ ରଖିବେ। ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ଯେହେତୁ ଟେମ୍ପରେଚର ହ୍ୟୁମିଡ଼ିଟି କମିଯାଇଛି, ଏଠି ଇଣ୍ଡିକେଟର ଜଳୁଛି ଏବଂ ଗୋଟେ ସାଉଣ୍ଡ ଆସୁଛି। ଏହି ସାଉଣ୍ଡଟି କିଛି ସମୟ ପରେ ଯେତେବେଳେ ଆପଣଙ୍କର ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ଗୋଟେ ନର୍ମାଲ ଲେବୁଲକୁ ପଳାଇ ଆସିବ, ଏହା ଅଟୋମେଟିକାଲି ବନ୍ଦ ହେଇଯିବ।